ପିଲାମାନେ, ଆଜିକାର ଜୋଗ୍ରାଫି କ୍ଲାସକୁ ତମମାନଙ୍କୁ ସ୍ୱାଗତ। ଆମର ଯେତେବେଳେ କ୍ଲାସ ହେଉଥିଲା, ସମ୍ବଳ ପ୍ରଥମ ବିଷୟଟି ସରିଛି। ଆଜି ଆମେ ଦେଖିବା ଭୂ ସମ୍ବଳ। ଭୂମି ମଧ୍ୟ ଗୋଟେ ସମ୍ବଳ କିପରି ଦେଖିବା। କହୁଛି, ଆମେ ଭୂମି ଉପରେ ବାସ କରୁ। ଆମର ସମସ୍ତ ପ୍ରକାର ସାମାଜିକ ଓ ଅର୍ଥନୈତିକ କାର୍ଯ୍ୟକଳାପ ଏହା ଉପରେ କରେ। ମଣିଷ ସବୁ ପ୍ରକାର କାର୍ଯ୍ୟ ଏଇ ଭୂମି ଉପରେ କରେ। ତେଣୁ ଭୂମିକୁ ଆମେ ଗୋଟେ ସମ୍ବଳ ରୂପେ ଗ୍ରହଣ କରୁ। ସେଥିପାଇଁ ଭୂମିକୁ ଏକ ମୌଳିକ ପ୍ରାକୃତିକ ସମ୍ବଳ ଓ ପ୍ରକୃତିର ଏକ ଅମୂଲ୍ୟ ଦାନ ବୋଲି ବିଚାର କରାଯାଏ। କହୁଛି, ଭୂ ସମ୍ବଳର ବିନିଯୋଗ। ଭୂମି ପ୍ରକୃତିର ସମସ୍ତ ପରିସଂସ୍ଥାରେ ଥିବା ସମଗ୍ର ଜୀବଜଗତର ଭାର ବହନ କରିଥାଏ। ମନୁଷ୍ୟ ଭୂମିକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ଆମେ ଜାଣୁ, ମଣିଷ ବିଭିନ୍ନ ଆକାରରେ ବ୍ୟବହାର କରେ। କିଏ ଘର କରେ, ଖାଦ୍ୟ, ବସ୍ତ୍ର, ବାସଗୃହ ଇତ୍ୟାଦି ମୌଳିକ ଆବଶ୍ୟକତା ତାର ପୂରଣ କରିଥାଏ। ଭୂମିର ବିଭିନ୍ନ ପ୍ରକାର କୃଷି କାର୍ଯ୍ୟ ମଧ୍ୟ କରାଯାଇଥାଏ। ଗାଁ, ସହର, ଗ୍ରାମ, ସହର, ବିଭିନ୍ନ ଶିଳ୍ପକେନ୍ଦ୍ର, ଶିକ୍ଷା, ସ୍ୱାସ୍ଥ୍ୟ, ବଜାର, ପ୍ରଶାସନିକ ଅନୁଷ୍ଠାନ ଇତ୍ୟାଦି ସ୍ଥାପିତ ହୋଇଥାଏ। ବିଭିନ୍ନ ପ୍ରକାର ରାସ୍ତାଘାଟ, ରେଳପଥ ଏଗୁଡ଼ାକ। ତେଣୁ ଭୂମି ଉପରେ ଆମେ ଘର, ବାଡ଼ି, କୋଠା, ଚାଷ ବାସ ସବୁ କରୁ। ତେଣୁ ଭୂମି ଏକ ନିତ୍ୟାନ୍ତ ବା ଯୋଉଟାକୁ ଆମେ ପୂର୍ବରୁ କହିଲେ, ଏକ ମୌଳିକ ପ୍ରାକୃତିକ ଏବଂ ପ୍ରକୃତିର ଏକ ଅମୂଲ୍ୟ ଅବଦାନ ହେଉଛି ଭୂମି। ବୁଝୁଛି? ଯାହା ହଉ, ଭୂ ସମ୍ବଳର ପ୍ରକାର ଭେଦ ଆମେ ଦେଖିବା। ଭୂମିର ବିଭିନ୍ନ ପ୍ରକାର ଅଛି। କହୁଛି, ଭୂପୃଷ୍ଠରେ ବିଭିନ୍ନ ପ୍ରକାରର ଭୂସମ୍ବଳ ଦେଖାଯାଏ। ଭୂପୃଷ୍ଠ ଉଭୟ ଜଳଭାଗ ଓ ସ୍ଥଳଭାଗକୁ ନେଇ ଗଠିତ। ଭୂପୃଷ୍ଠର ସମୁଦାୟ ଆୟତନ ଶତକଡ଼ା 29 ଭାଗ ସ୍ଥଳଭାଗ, 71 ଭାଗ ଜଳଭାଗ। 71 ଭାଗ ଜଳଭାଗ। ପିଲାମାନେ ଚିନ୍ତା କର, 29 ଭାଗ ମାତ୍ର ସ୍ଥଳଭାଗ। ତେଣୁ ୟାର କମି କମି ଆସୁଛି, ସମୁଦ୍ର ମାଡ଼ି ଆସୁଛି। ତେଣୁ ଜଳଭାଗ ବଢ଼ିବାରେ ଲାଗିଛି, ସ୍ଥଳଭାଗ କମିବାରେ ଲାଗୁଛି। ଉଚ୍ଚାବଚ ଦୃଷ୍ଟିରୁ ସମୁଦ୍ର ପତନ ଠାରୁ ସ୍ଥଳଭାଗର ଉଚ୍ଚତା ଅନୁସାରେ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଭୂମିକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଅଧିକ ଉଚ୍ଚତା ବିଶିଷ୍ଟ ତୀଖ ଢାଲୁ ଓ ଶୃଙ୍ଗ ବିଶିଷ୍ଟ ପାର୍ବତ୍ୟ ଭୂମି, ମଧ୍ୟମ ଉଚ୍ଚତା ବିଶିଷ୍ଟ ସମୋଚ୍ଚ ମାଳଭୂମି ଏବଂ କମ ଉଚ୍ଚତା ବିଶିଷ୍ଟ ନଦୀ ଉପତ୍ୟକା ଓ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି। ଏହା ବ୍ୟତୀତ ସମୁଦ୍ର, ହ୍ରଦ ଓ ଦ୍ୱୀପ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ। ଭାରତର ସମୁଦାୟ ଭୂସମ୍ବଳର ଆୟତନ ହେଉଛି 32,87,000 ବର୍ଗ କିଲୋମିଟର। ଏହାର ପ୍ରାୟ ଶତକଡ଼ା 43 ଭାଗ ସମତଳ ଭୂମି, ଶତକଡ଼ା 30 ଭାଗ ପାର୍ବତ୍ୟ ଭୂମି ଏବଂ ଶତକଡ଼ା 27 ଭାଗ ମାଳଭୂମିର ଅନ୍ତର୍ଭୁକ୍ତ। ଗଙ୍ଗା, ବ୍ରହ୍ମପୁତ୍ର ନଦୀର ସମତଳ ଭୂମି ଏବଂ ପୂର୍ବ ଓ ପଶ୍ଚିମସ୍ଥ ସମୁଦ୍ର ଉପକୂଳବର୍ତ୍ତୀ ସମତଳ ଭୂମି, ଛୋଟନାଗପୁର ମାଳଭୂମି, ଦାକ୍ଷିଣାତ୍ୟ ମାଳଭୂମି, ମାଳବ ମାଳଭୂମି, ରେୱା ମାଳଭୂମି ଇତ୍ୟାଦି ମାଳଭୂମି ଏବଂ ହିମାଳୟ, ବିନ୍ଧ୍ୟ, ଆରାବଳୀ, ପୂର୍ବ ଓ ପଶ୍ଚିମ ଘାଟ ଇତ୍ୟାଦି ପାର୍ବତ୍ୟ ଭୂମି ବିଭିନ୍ନ ପ୍ରକାରର ଭୂସମ୍ବଳର ଉଦାହରଣ। ସମତଳ ଭୂମି କୃଷି, ଶିଳ୍ପ, ଜନବସତି ଇତ୍ୟାଦି ସୁବିଧା ଯୋଗାଇଥାଏ। ସମତଳ ଭୂମିରେ ଆମେ ଯାହା କିଛି କରିବା, କାରଣ ସମତଳ ଭୂମିରେ ମଣିଷ ରହିପାରିବ। ପାର୍ବତ୍ୟ ଭୂମି ଜଳ, ସ୍ଥଳ, ଜଳ ଉତ୍ସ, ପର୍ଯ୍ୟଟନ, ପାରିବେଶିକ ସନ୍ତୁଳନ ଇତ୍ୟାଦି କାର୍ଯ୍ୟ ସାଧନ କରିଥାଏ। ମାଳଭୂମି ଗୁଡ଼ିକର ଖଣିଜ ସମ୍ବଳ, କୋଇଲା, ଅରଣ୍ୟ, ବନ୍ୟପ୍ରାଣୀ ପ୍ରଭୃତି ବିଭିନ୍ନ ସମ୍ବଳର ଗ୍ରନ୍ଥାଗାର। ପାହାଡ଼, ପର୍ବତ ଓ ମାଳଭୂମିର ପୃଷ୍ଠମୃତ୍ତିକା ସ୍ତର ପତଳା, ପଥୁରିଆ ଓ ତାର ଜଳଧାରଣ କ୍ଷମତା କମ ହୋଇଥାଏ। ତେଣୁ ଏହିସବୁ ଅଞ୍ଚଳରେ କୃଷି କାର୍ଯ୍ୟ ଲାଭଜନକ ହୋଇନଥାଏ। ମାତ୍ର ସମତଳ ଭୂମିର ମୃତ୍ତିକା ଉର୍ବର ହୋଇଥିବାରୁ କୃଷି କାର୍ଯ୍ୟ ଅଧିକ ଲାଭଜନକ ହୋଇଥାଏ। ଭୂ ଉଚ୍ଚାବଚ ଓ ଜଳବାୟୁର ପ୍ରଭାବ ଯୋଗୁଁ ଭାରତର ସମୁଦାୟ ଭୂଭାଗର ପ୍ରାୟ ଶତକଡ଼ା 55 ଭାଗରେ କୃଷି କାର୍ଯ୍ୟ କରାଯାଇଥାଏ। ଏହା ସମଗ୍ର ପୃଥିବୀର ହାରାହାରି କୃଷି ଭୂମିର ଶତକଡ଼ା ହାର ଅପେକ୍ଷା ଯଥେଷ୍ଟ ଅଧିକ। ପୃଥିବୀର ଏହା ପ୍ରାୟ ଶତକଡ଼ା 11 ଭାଗ। ଭୂ ବ୍ୟବହାର। ନିମ୍ନଲିଖିତ ଉଦ୍ଦେଶ୍ୟ ପାଇଁ ଭୂ ବ୍ୟବହାର ବା ଭୂ ସମ୍ବଳ ବ୍ୟବହାର କରାଯାଇଥାଏ। ଅରଣ୍ୟ, କୃଷି ନିମିତ୍ତ ମିଳୁନଥିବା ଭୂମି, ପତିତ ଓ ଅବ୍ୟବହୃତ ଭୂମି, ଅଣକୃଷି ଭୂମି ଯଥା ଗୃହ, ଅନୁଷ୍ଠାନ, ରାସ୍ତାଘାଟ, ଶିଳ୍ପ ଇତ୍ୟାଦି ଅଣକୃଷି ଭୂମି। ଏଠି କୃଷି କରାଯାଏ ନାହିଁ। ଯେଉଁଠି ଘର ହେଇଛି, ସେଠି କ'ଣ କୃଷି କାର୍ଯ୍ୟ କରାଯିବ? ଅନ୍ୟାନ୍ୟ ଅଣକୃଷି ଭୂମି, ଅନାବାଦୀ ଜମି ଇତ୍ୟାଦି ବା ଅନାବାଦୀ ଜମି ବ୍ୟତୀତ ଏସବୁ ଅଣକୃଷି। ସ୍ଥାୟୀ ଗୋଚର ଚାରଣ ଭୂମି, ଫଳ ବଗିଚା ପାଇଁ ବ୍ୟବହୃତ ଜମି, କୃଷିଯୋଗ୍ୟ ପତିତ ଭୂମି, 5 ବର୍ଷ ଧରି କାର୍ଯ୍ୟ କରାଯାଉ ନଥିବା ଭୂମିକୁ ସାଧାରଣତଃ ଆମେ କୃଷିଯୋଗ୍ୟ ପତିତ ଭୂମି ବୋଲି କହୁ। ଅନାବାଦୀ ଭୂମି, ଚଳିତ ଅନାବାଦୀ, ଏକ ବର୍ଷ କିମ୍ବା ତାଠାରୁ କମ୍ ସମୟ ପାଇଁ କୃଷି କାର୍ଯ୍ୟ କରାଯାଉନଥିବା ଭୂମି। ଚଳିତ ଅନାବାଦୀ ବ୍ୟତୀତ ଅନ୍ୟାନ୍ୟ ଅନାବାଦୀ ଭୂମି, ଏକ ବର୍ଷ କିମ୍ବା 5 ବର୍ଷ ପାଇଁ ବ୍ୟବହୃତ ଅବ୍ୟବହୃତ ଜମିକୁ ଆମେ ଚଳିତ ଅନାବାଦୀ ବ୍ୟତୀତ ଅନ୍ୟାନ୍ୟ ଅନାବାଦୀ ଭୂମି ବୋଲି କହୁ। ମନୁଷ୍ୟ ତାର ଜୀବନଯାପନ ପାଇଁ ଭୂ ସମ୍ବଳକୁ ବିଭିନ୍ନ ଭାବରେ ବ୍ୟବହାର କରିଥାଏ। ବସତି ସ୍ଥାପନ, କୃଷି କାର୍ଯ୍ୟ, ପଶୁପାଳନ, ଗମନାଗମନ ଓ ପରିବହନ, ପଥ ନିର୍ମାଣ, ବନୀକରଣ, ଖଣିଜ ଉତ୍ତୋଳନ, ଜଳ, କଳକାରଖାନା ସ୍ଥାପନ, ବଜାର ଓ ବାଣିଜ୍ୟ କେନ୍ଦ୍ର ସ୍ଥାପନ ଇତ୍ୟାଦି କାର୍ଯ୍ୟ ନିମିତ୍ତ ମନୁଷ୍ୟ ଭୂସମ୍ବଳକୁ ବ୍ୟବହାର କରିଥାଏ। ଏହାକୁ ଭୂ ବ୍ୟବହାର କୁହାଯାଏ। ଭୂସମ୍ବଳ ବ୍ୟବହାର ସାଧାରଣତଃ ଦୁଇ ପ୍ରକାର ଅବସ୍ଥା ଉପରେ ନିର୍ଭର କରିଥାଏ: ପ୍ରାକୃତିକ ଅବସ୍ଥା ଓ ମାନବୀୟ ଅବସ୍ଥା। ଭୂ ପ୍ରକୃତି, ମୃତ୍ତିକା, ଉଦ୍ଭିଦ, ଜଳବାୟୁ, ଖଣିଜ ପଦାର୍ଥ, ଉଚ୍ଚ ଜଳ ଇତ୍ୟାଦି ପ୍ରାକୃତିକ ଅବସ୍ଥା ଏବଂ ଜନସଂଖ୍ୟାର ଘନତ୍ୱ, ଶିକ୍ଷା, ବୈଷୟିକ ଜ୍ଞାନ, ପ୍ରୟୋଗାତ୍ମକ କୌଶଳ ଇତ୍ୟାଦି ମାନବୀୟ ଅବସ୍ଥାର ଅନ୍ତର୍ଗତ। ଏହି ଅବସ୍ଥା ଗୁଡ଼ିକ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ପ୍ରକାରର ହୋଇଥାଏ। ତେଣୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଭାବରେ ବା ଭିନ୍ନ ଭିନ୍ନ ଭାବରେ ଭୂସମ୍ବଳକୁ ବ୍ୟବହାର କରାଯାଇଥାଏ। ଭାରତରେ ଭୂ ବ୍ୟବହାର। ଭାରତର ସମୁଦାୟ ଭୂସମ୍ବଳର ଆୟତନ ପ୍ରାୟ 32,87,000 ବର୍ଗ କିଲୋମିଟର। ଏହାର କ୍ରାନ୍ତୀୟ ଅବସ୍ଥିତି ଓ ଅନୁକୂଳ ମୌସୁମୀ ଜଳବାୟୁର ପ୍ରଭାବ ଯୋଗୁଁ ଭୂସମ୍ବଳ ଅତ୍ୟନ୍ତ ଉପଯୋଗୀ। ଅରଣ୍ୟ ଭୂମି। ଭାରତର ସମୁଦାୟ ଭୂମିର ଶତକଡ଼ା ପ୍ରାୟ 22.5 ଭାଗ ଅଞ୍ଚଳ ଅରଣ୍ୟ ଭୂମିର ଅନ୍ତର୍ଗତ। ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା 33 ଭାଗ ଭୂମି ଅରଣ୍ୟ ପାଇଁ ସଂରକ୍ଷିତ ରହିବା ଆବଶ୍ୟକ। ଆମେ ଯେତିକି ଏବେ ଜାଣିଥିବ, ଅକ୍ସିଜେନ ଅଭାବ ରହୁଛି। ଏଇ ଯୋଉ ପିରିୟଡ଼ ଚାଲିଛି, କରୋନା ପିରିୟଡ଼, ଅକ୍ସିଜେନ ଅଭାବ ରହୁଛି due to lack of trees। ଗଛର ଅଭାବ ଯୋଗୁଁ ଏଇସବୁ ଦେଖା ଦଉଛି। ତେଣୁ 33 ଭାଗ ଆମର ନିୟମ ଅଛି, 33 ଭାଗ ଅରଣ୍ୟ ରହିବା କଥା, ସଂରକ୍ଷଣ ରହିବା କଥା। ଏଥିରୁ ଶତକଡ଼ା 60 ଭାଗ ପାର୍ବତ୍ୟ ଅଞ୍ଚଳରେ ଏବଂ ଶତକଡ଼ା 20 ଭାଗ ସମତଳ ଅଞ୍ଚଳରେ ରହିବା ଆବଶ୍ୟକ। ମାତ୍ର ଭାରତର ଦ୍ରୁତ ଜନସଂଖ୍ୟା ବୃଦ୍ଧି ଯୋଗୁଁ କୃଷି ଭୂମି ଓ ଜନବସତି ପାଇଁ ଅଧିକ ଭୂମିର ଆବଶ୍ୟକତା ପଡ଼ୁଛି ଏବଂ ଏହା ଅରଣ୍ୟ ଭୂମିର ପରିମାଣକୁ ହ୍ରାସ କରୁଛି। ଏହା ଫଳରେ ଜଳବାୟୁରେ ପରିବର୍ତ୍ତନ, ବୃଷ୍ଟିପାତରେ ଅନିୟମିତତା, ତାପମାତ୍ରାରେ ବୃଦ୍ଧି, ଗ୍ଲୋବାଲ ୱାର୍ମିଂ ଯୋଉ ହେଉଛି ବୃଦ୍ଧି, ବାରମ୍ବାର ବାତ୍ୟା ଇତ୍ୟାଦି ପରିଲକ୍ଷିତ ହେଉଛି। ଭାରତର ସମୁଦାୟ ଭୂସମ୍ବଳର ପରିମାଣ ସମଗ୍ର ପୃଥିବୀର ଭୂସମ୍ବଳ ପରିମାଣ ପ୍ରାୟ ଶତକଡ଼ା 2.4 ଭାଗ।
ପୃଥିବୀର ଭୂସମ୍ବଳ ପରିମାଣର ପ୍ରାୟ ଶତକଡ଼ା 2.4 ଭାଗ ଏବଂ ଜନସଂଖ୍ୟା ସମୁଦାୟ ଜନସଂଖ୍ୟାର ପ୍ରାୟ ଶତକଡ଼ା 16 ଭାଗ। ତେଣୁ ଭାରତରେ ପ୍ରତ୍ୟେକ ବ୍ୟକ୍ତି ପ୍ରତି ପ୍ରାୟ 0.48 ହେକ୍ଟର ବ୍ୟବହାର ଯୋଗ୍ୟ ଭୂମି ରହିଛି, ଯାହାକି ପୃଥିବୀର ଅନ୍ୟ କେତେକ ଦେଶ ତୁଳନାରେ ଯଥେଷ୍ଟ କମ୍, ଯଥା ରୁଷିଆରେ 8.43 ହେକ୍ଟର ଏବଂ ଚାଇନାରେ ବା ଚୀନରେ 0.93 ହେକ୍ଟର। ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜରେ ଏବଂ ଅରୁଣାଚଳ ପ୍ରଦେଶରେ ସର୍ବାଧିକ ଅରଣ୍ୟ ରହିଛି। ଏହା ଉକ୍ତ ଅଞ୍ଚଳର ସମୁଦାୟ କ୍ଷେତ୍ରଫଳର ପ୍ରାୟ ଶତକଡ଼ା 80 ଭାଗ ଅଞ୍ଚଳ ସମୁଦାୟ। ଏହା ଉକ୍ତ ଅଞ୍ଚଳର ସମୁଦାୟ କ୍ଷେତ୍ରଫଳର ପ୍ରାୟ ଶତକଡ଼ା 80 ଭାଗ। ସେହିପରି ମିଜୋରାମ, ନାଗାଲାଣ୍ଡ, ମେଘାଳୟ, ତ୍ରିପୁରା, ଜାମ୍ମୁ ଓ କାଶ୍ମୀର ଏବଂ ଦାଦ୍ରା ନଗର ହାବେଳିରେ ଏହା 40ରୁ 80 ଭାଗ। ଗୋଆ, ଆସାମ, ସିକିମ, ମଧ୍ୟପ୍ରଦେଶ, ଓଡ଼ିଶା, କେରଳ, ମଣିପୁର, ଆନ୍ଧ୍ରପ୍ରଦେଶ ଓ ହିମାଚଳ ପ୍ରଦେଶରେ ଏହା 20ରୁ 40 ଭାଗ ଏବଂ ଅବଶିଷ୍ଟ ରାଜ୍ୟଗୁଡ଼ିକରେ ଏହା 20 ଭାଗରୁ କମ୍ ଅଞ୍ଚଳରେ ପରିବ୍ୟାପ୍ତ। ପଞ୍ଜାବ, ହରିୟାଣା, ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ଓ ବିହାର ରାଜ୍ୟରେ କୃଷି କାର୍ଯ୍ୟ ପାଇଁ ଅରଣ୍ୟ ପ୍ରାୟତଃ ସମ୍ପୂର୍ଣ୍ଣ କ୍ଷୟ ହୋଇଯାଇଛି। ହିମାଚଳ ସରି ହିମାଳୟର ତରାଇ ଅଞ୍ଚଳରେ ଅରଣ୍ୟ ସଫା କରି କୃଷି କାର୍ଯ୍ୟ ଓ ଦେଶରେ ବିଭାଜନ ଯୋଗୁଁ ବିତାଡ଼ିତ ଲୋକମାନଙ୍କର ପୁନର୍ବାସ ନିମିତ୍ତ ବ୍ୟବହୃତ ହୋଇଛି। ଅରଣ୍ୟ କ୍ଷୟର ମୁଖ୍ୟ କାରଣ ଗୁଡ଼ିକ ହେଉଛି ଜନବସତି, ବିଶେଷତଃ ନବୀକରଣ ଭୂମିର ଆବଶ୍ୟକତାରେ ବୃଦ୍ଧି, କୃଷି ଭୂମିର ଆୟତନ ବୃଦ୍ଧି, ଶିକ୍ଷାନୁଷ୍ଠାନ, ଗମନାଗମନ ପଥର ବିସ୍ତୃତି, ଖଣିଜ ପଦାର୍ଥ ଉତ୍ତୋଳନ ଏବଂ ଜଳଭଣ୍ଡାର ଓ ନଦୀ ଉପତ୍ୟକା ଯୋଜନା ଇତ୍ୟାଦି। ଏହାଛଡ଼ା ପ୍ରାକୃତିକ ବିପର୍ଯ୍ୟୟ ତଥା ମାନବୀୟ କାର୍ଯ୍ୟ ଯୋଗୁଁ ଅରଣ୍ୟ ଭୂମିର ଆୟତନ ହ୍ରାସ ହୋଇଥାଏ। ଅରଣ୍ୟ କ୍ଷୟ ରୋକିବା ପାଇଁ ଏବଂ ଏହାର ଆୟତନ ବୃଦ୍ଧି ପାଇଁ ଭାରତ ସରକାର ବିଭିନ୍ନ ପଦକ୍ଷେପ ମାନ ଗ୍ରହଣ କରିଛନ୍ତି। ସେଗୁଡ଼ିକ ମଧ୍ୟରେ ସାମାଜିକ ବନୀକରଣ, କୃଷି କ୍ଷେତ୍ରୀୟ ବନୀକରଣ, ପୁନଃ ବନୀକରଣ, ଅରଣ୍ୟ ସଂରକ୍ଷଣ, ଜଳଛାୟା ନିର୍ମାଣ ଇତ୍ୟାଦି ବ୍ୟବସ୍ଥା ଗୁଡ଼ିକ ମୁଖ୍ୟ। ସରକାର ଏଥିପାଇଁ ଚେଷ୍ଟା କରୁଛନ୍ତି। ପିଲାମାନେ, ଯୋଉ ଯାଏ ପଢ଼େଇଲି, ଏହାର ସର୍ଟ କୋଶ୍ଚିନ୍ ବା ଅବଜେକ୍ଟିଭ ଟାଇପ କୋଶ୍ଚିନ୍ ଗୁଡାକ ସବୁ ବାହାର କରିକି ଲେଖିବ। ତମର HW ଖାତାରେ ଲେଖିବ। ନେକ୍ସଟ କ୍ଲାସରେ ଆମେ ଚାରଣ ଆଉ ଗୋଚର ଭୂମିଠୁ ପଢେଇବା ନେକ୍ସଟ କ୍ଲାସରେ। ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ଆମେ ଚାରଣ ଆଉ ଗୋଚର ଭୂମିଠୁ ଦେଖିବା। ଧନ୍ୟବାଦ।